ସମସ୍ତଙ୍କୁ ସବୁ ଦଳ ଟିକେଟ୍ ଦେଇକରି ସନ୍ତୁଷ୍ଟ କରିପାରିବେ ନାହିଁ। ସତ କଥା କହିଲେ ସୁର ରାଉତରାୟ ବର୍ତ୍ତମାନ ନା ମାନେ ସମ୍ପୂର୍ଣ୍ଣ କଂଗ୍ରେସ ମନସ୍କ ଅଛନ୍ତି ନା ସମ୍ପୂର୍ଣ୍ଣ ବିଜେଡି ମନସ୍କ ଅଛନ୍ତି। ଦେଖନ୍ତୁ, ନିର୍ବାଚନ ସମୟରେ ଏଗୁଡ଼ା ସବୁ ସ୍ୱାଭାବିକ ପ୍ରକ୍ରିୟା। ଆପଣଙ୍କର ଦେଖିବେ କଂଗ୍ରେସ ଭବନରେ ଚାଲିଛି, ବିଜୁ ଜନତା ଦଳରେ ମଧ୍ୟ ଆପଣ ଦେଖିବେ ଅସନ୍ତୋଷ କେତେବେଳେ ଏଠି ଶଙ୍ଖ ଭବନ ସାମ୍ନାରେ ହେଉଛି ତ କେତେବେଳେ ଆପଣଙ୍କର କ୍ଷେତ୍ରୀୟରେ ହେଉଛି, ବିଭିନ୍ନ ସ୍ଥାନରେ ହେଉଛି। ଆପଣଙ୍କର ଭାରତୀୟ ଜନତା ପାର୍ଟି ଆଜି ବି ଯାଇ ଦେଖିବେ ସେଠି ଶୋ ଅଫ୍ ଷ୍ଟ୍ରେଙ୍ଗଥ ହେଉଛି। ଆପଣଙ୍କର ଜଗତସିଂହପୁର ଆସିଛନ୍ତି, ଧର୍ମଶାଳାରୁ ଆଜି ଆସିଛନ୍ତି। ତ ନିର୍ବାଚନ ସମୟରେ ଏଗୁଡ଼ାକ ବିଲକୁଲ ଆମେ କହିପାରିବା ସ୍ୱାଭାବିକ ପ୍ରକ୍ରିୟା, ଏଗୁଡ଼ା ଦେଖିବାକୁ ମିଳେ। କାରଣ ସମସ୍ତଙ୍କୁ ସବୁ ଦଳ ଟିକେଟ୍ ଦେଇକରି ସନ୍ତୁଷ୍ଟ କରିପାରିବେ ନାହିଁ। ଟିକେଟ୍ ଆଶାୟୀମାନେ ଯେତେବେଳେ ଟିକେଟ୍ରୁ ବଞ୍ଚିତ ହୁଅନ୍ତି, ତାଙ୍କ ଭିତରେ ମନ ଦୁଃଖ ହେବ, କ୍ଷୋଭ ଆସିବ, ତାଙ୍କ ଭିତରେ ଗୋଟେ ରାଗ ଆସିବ, ରୋଷ ଆସିବ ଏବଂ ସେଇଟା ତାକୁ ପ୍ରତିଫଳିତ ହୋଇଥାଏ, ଏଇଭଳି ଢଙ୍ଗରେ ପ୍ରତିଫଳିତ ହୋଇଥାଏ। କୌଣସି ଗୋଟିଏ ରାଜନୈତିକ ଦଳ କହିପାରିବେନି ଯେ ସେମାନେ ଏଇଭଳିଆ ରୋଷ, ରାଗ, କ୍ଷୋଭରୁ ସେମାନେ ମୁକ୍ତ ବୋଲି। ତ ନିର୍ବାଚନ ସମୟରେ ଏଗୁଡ଼ା ସ୍ୱାଭାବିକ ପ୍ରକ୍ରିୟା, ତାପରେ ସେଇଟା ଧୀରେ ଶାନ୍ତ ହେଇଯିବ। ହଁ, ଗୋଟେ କଥା କହିପାରିବା ଯେ ଯେଉଁଭଳି ଢଙ୍ଗରେ ହେଉଛି, ଏଭଳି ଆପଣଙ୍କର ଯଦି ହୁଏ ତାହେଲେ ସେ ଦଳର ଛବି ଟିକେ ମଳିନ ହୁଏ, ଖରାପ ହୁଏ, ନିର୍ବାଚନ ଉପରେ ତା'ର ପ୍ରଭାବ ପଡ଼େ। କିନ୍ତୁ ଏଥରକ ଦେଖାଯାଉଛି ତିନି ରାଜନୈତିକ ଦଳରେ, ଆପଣଙ୍କର ଓଡ଼ିଶାର ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ଅଛି, ଯେଉଁମାନଙ୍କର ରାଜ୍ୟ ରାଜନୀତିରେ ଷ୍ଟେକ୍ ଅଛି, ତ ସେଇମାନଙ୍କର ମାନେ ସେଇମାନଙ୍କ ସେଇ ଦଳରେ ହିଁ ହେଉଛି। ଅନ୍ୟ ଦଳ ଗୁଡ଼ାକରେ ଯାହାଙ୍କର ପଲିଟିକାଲ ଆପଣଙ୍କର ରାଜ୍ୟ ରାଜନୀତିରେ ଷ୍ଟେକ୍ ନାହିଁ ବା ମାନେ ସେମିତି ଗୋଟେ ବଡ଼ ଧରଣର ଉପସ୍ଥିତି ନାହିଁ, ସେ ଯେମିତି ଆପଣ କହିପାରନ୍ତି CPI, CPM, app ଏମାନଙ୍କୁ କହିପାରନ୍ତି କି ଆପଣ ବହୁଜନ ସମାଜ ପାର୍ଟି କି ସମାଜବାଦୀ ପାର୍ଟି କି ତୃଣମୂଳ କଂଗ୍ରେସ, ଆଉ ଯେଉଁ ରାଜ୍ୟ ଶାଖା ୟୁନିଟ୍ ଅଛି ଆପଣ ଦେଖୁଛନ୍ତି କେଉଁଠି କେଉଁଠି ନାହିଁ। କାରଣ they are almost non entity in Odisha politics. ତେଣୁକରି ଯେଉଁମାନେ ଗୋଟେ ମାନେ ବଡ଼ ଦବଦବା ଅଛି ସେଇମାନଙ୍କର ସେଇ ମାନେ ଯେଉଁ ପ୍ରାର୍ଥୀ, ଯେଉଁ ଦଳର ପ୍ରାର୍ଥୀ ଭାବୁଛନ୍ତି ସେମାନେ ଛିଡ଼ା ହେଲେ ଜିତିବେ, କେବଳ ସେଇ ଦଳରେ ଏଗୁଡ଼ାକ ହେଉଛି। ଏବଂ ଏ ତିନି ପ୍ରମୁଖ ଦଳରେ ଏଇଟା ଏବେ ନୁହେଁ, 80 ଦଶକରେ ଏଇଟା ବି ଦେଖିବାକୁ ମିଳୁଥିଲା, 90 ଦଶକରେ ଦେଖିବାକୁ ମିଳୁଥିଲା ଏବଂ ଏ ଯେଉଁ ଚଳିତ ଶତାବ୍ଦୀର ଏ ଗଲା ଦୁଇ ଶତାବ୍ଦୀରେ ଦେଖୁଥିଲେ ଏବଂ ଏଇ ଯେଉଁ ତୃତୀୟ ଶତାବ୍ଦୀ ଚାଲିଛି ସେଥିରେ ମଧ୍ୟ ଆମେ ଦେଖୁଛେ।
ସେ ସୁର ରାଉତରାୟ ଯେ କଂଗ୍ରେସର ବରିଷ୍ଠ ନେତା, ତାଙ୍କ ପରଫର୍ମାନ୍ସକୁ ନେଇ କଂଗ୍ରେସ ବି କନଫ୍ୟୁଜ ଅଛି। ସେ ପ୍ରକୃତରେ କାହାର କଂଗ୍ରେସର ନେତା ଭାବେ କାମ କରୁଛି ନା ପୁଅ ବିଜେଡିର ଛିଡ଼ା ହେଲେ ବିଜେଡିର ପ୍ରଚାର ବେଳେ ସେ ତାଙ୍କୁ ଦେଖିବା।
ସତ କଥା କହିଲେ ସୁର ରାଉତରାୟ ବର୍ତ୍ତମାନ ନା ମାନେ ସମ୍ପୂର୍ଣ୍ଣ କଂଗ୍ରେସ ମନସ୍କ ଅଛନ୍ତି ନା ସମ୍ପୂର୍ଣ୍ଣ ବିଜେଡି ମନସ୍କ ଅଛନ୍ତି। ସିଏ ପୁରା ବର୍ତ୍ତମାନ ପୁତ୍ର ମନସ୍କ ରହିଛନ୍ତି। ମାନେ ଯଦି ଏଇଟାକୁ ଆପଣ ପୁରା ଭଲ କରି ଦେଖିବେ, ପୁତ୍ର ମନସ୍କ ଅଛନ୍ତି। ଆପଣଙ୍କର ଯାହା ଆପଣ ଦେଖିଥିଲେ ମହାଭାରତ ଯୁଦ୍ଧରେ ଦେଖିଥିଲେ, ଯେମିତି ଧ୍ରୁତରାଷ୍ଟ୍ର ତାଙ୍କ ପୁଅମାନଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ଥିଲେ, ସେମିତି ଇତିହାସରେ ଦେଖିବେ ଅନେକ ଚରିତ୍ର ନିଜର ଯେତେବେଳେ ପୁଅଙ୍କୁ ସିଂହାସନରେ ଅଧିଷ୍ଠିତ କରିବାକୁ କଥା ଆସେ, ସେମାନଙ୍କୁ ଦୁନିଆରେ ଆଉ କିଛି ଦେଖାଯାଏନି, ଖାଲି ପୁଅ ପୁଅ ପୁଅ। ଏବଂ ସେମିତି ଦେଖିବେ ଆପଣଙ୍କର ମୁଲାୟମ ସିଂ ଯାଦବ, ତାଙ୍କର ଭାଇ ଶିବପାଲ ଯାଦବ, ଗୋଟିଏ କଥା କୁହାଯାଉଥିଲା ଯେ ଭାରତ ଇତିହାସରେ ଦୁଇ ଭାଇଙ୍କ ଭିତରେ ଯେଉଁ ସମ୍ପର୍କ, ସେ ଦୁଇ ଭାଇଙ୍କ ଭିତରେ ଶିବପାଲ ସିଂ ଯାଦବ, ମୁଲାୟମ ସିଂ ଯାଦବ, ସେ ଦୁଇ ଭାଇଙ୍କ ଭିତରେ ଯେଉଁ ସମ୍ପର୍କ, ଏମିତି ସେଭଳି ଭାଇ ଭାଇ ସମ୍ପର୍କ କେଉଁଠି ନାହିଁ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଆପଣଙ୍କର ଆସିଲା କିଏ ତାଙ୍କର ଉତ୍ତରାଧିକାରୀ ହେବେ, ସେତେବେଳେ ଆପଣ ଦେଖିବେ ଯେ ମାନେ ଅଖିଳେଶ ସିଂ ଯାଦବ ସିଏ ଯେତେବେଳେ ଚାହିଁଲେ ତାଙ୍କ ବାପାଙ୍କୁ ସାଇଡ଼୍ କରିକିରି ସିଏ ତାଙ୍କର ସମାଜ ପାର୍ଟିର ମୁଖିଆ ହେବେ, ସେଇଠି ମାନେ ଆପଣଙ୍କର ଶିବପାଲ ଯାଦବ ଟିକେ ବିଦ୍ରୋହ କଲା ଭଳିଆ ଆସିଲେ ଯେ ଭାଇଙ୍କ ପରେ, ବଡ଼ ଭାଇଙ୍କ ପରେ ସିଏ ହେଉଛନ୍ତି ସେ ରାଜନୈତିକ ବିରାସତର ହେଉଛନ୍ତି ଦାବିଦାର। ତ ତାଙ୍କୁ ବି ମୁଲାୟମ ସିଂ ସପୋର୍ଟ କଲେ, ପୁଅକୁ ସପୋର୍ଟ କଲେ ନା ତାଙ୍କୁ ସପୋର୍ଟ କଲେ। କିନ୍ତୁ ସେଇଟା 8 ଦିନ ଚାଲିଲା। 8 ଦିନ ପରେ ସିଏ ପୁତ୍ର ମନସ୍କ ହେଲେ, ପୁଅ ପଟକୁ ପଳେଇ ଆସିଲେ। ତ ଲୋକ ଆଶ୍ଚର୍ଯ୍ୟ ହେଉଥିଲେ କେମିତି ଏଠି ଗୋଟେ ବିଡ଼ମ୍ବନା ହେଉଛି, ଏ କେମିଷ୍ଟ୍ରିଟା ଠିକ୍ ଚାଲିଲାନି ଯେ ଭାଇ ପଟରେ ରହିଲେ, ଯେ ଭାଇ ପ୍ରତି ଭଲ ପାଇବାର ଗୋଟେ ବଳିଷ୍ଠ ନିଦର୍ଶନ ପେଶ କଲେ। କିନ୍ତୁ 8 ଦିନ ସେଇଟା ଯେଉଁଟାକ ଯାହା ଆମେ ଦେଖିଥିଲେ ମହାଭାରତରେ ଏକ୍ଜାକ୍ଟଲି ସେୟା ହେଲା। ତ ସୁର ରାଉତରାୟ ସେଥିରୁ ବାଦ ଯିବେ ହିଁ କେଉଁଠି? କିଛି ସମୟ ପୂର୍ବରୁ ଏଠି ବାଇଟ୍ ଦେଉଥିଲେ ଶହ ଶହ ମାନେ କ୍ୟାମେରା ଆଗରେ ଯେ ମୋ ଦୁଇ ପୁଅ ହେଉଛନ୍ତି ମୋର, ସିଏ ମୁଁ କଂଗ୍ରେସ ପାଇଁ ପ୍ରଚାର କରିବିନି କହିଲେ କି ମୁଁ ବିଜେଡି ପାଇଁ ପ୍ରଚାର କରିବି ନାହିଁ, କିନ୍ତୁ ମୋ ପୁଅର ଦେହରେ ଯେ ହାତ ଦେବ ମୁଁ ତାକୁ ସହିବି ନାହିଁ। ଅର୍ଥାତ୍ ସେଇଥିରୁ ସେ ଗୋଟେ ତାଙ୍କର ବାର୍ତ୍ତା ଦେଲେ, ସେ ସମ୍ପୂର୍ଣ୍ଣ ପୁତ୍ର ମନସ୍କ ଅଛନ୍ତି ଏବଂ ଦୁଇ ପୁତ୍ର ଯେଉଁଠି ଯେଉଁ ଦଳରୁ ସେମାନେ ଲଢ଼ନ୍ତୁ ନା କାହିଁକି ସେମାନେ ଜିତନ୍ତୁ, ସେଥିପାଇଁ ସେ କାମ କରିବେ। ଏଇଭଳିଆ ଗୋଟେ ୱେଲ୍ଡ ମେସେଜ ବା ଗୋଟେ ବାର୍ତ୍ତା ଯାହାକୁ ଗୋଟେ ସୁବର୍ଣ୍ଣ କପଡ଼ାରେ ଆଚ୍ଛାଦିତ କରି ରଖାହେଇଛି, ସେଇଭଳି ସେ ଦେଲେ।
ଗୋଟେ ପଟେ ସିଦ୍ଧାର୍ଥ ରାଉତରାୟ, ଗୋଟେ ପଟେ କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରୂପେ ଜଟଣୀରୁ ଛିଡ଼ା ହେବେ, ହେଲେ ତାଙ୍କୁ ସବୁବେଳେ କଂଗ୍ରେସ ଭବନରେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ସେ ଏପର୍ଯ୍ୟନ୍ତ କିଛି ତାର ସ୍ଥିତି କ୍ଲିଅର ହେଇନି। ଯେତେବେଳେ ସ୍ଥିତି କ୍ଲିଅର ହେବ, କଂଗ୍ରେସ ତାଙ୍କୁ ଟିକେଟ୍ ଦେଉଛି କି ନାହିଁ, ତାପରେ ଅଧିକ ଆଲୋଚନା କରିହେବ। କିନ୍ତୁ ନିଶ୍ଚିତ ଭାବରେ ସେମାନେ ନିର୍ବାଚନ ରାଜନୀତିରେ ଜଣେ ଓହ୍ଲାଇ ସାରିଲେଣି, ଆଉ ଜଣେ ଓହ୍ଲାଇବାର ବାକି ଅଛି। ସେ କେଉଁ ପାର୍ଟିରୁ ଟିକେଟ୍ ପାଉଛନ୍ତି କି ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଛନ୍ତି, ତାକୁ ନଜର କରିବା କଥା।